ମୋବାଇଲ ବନ୍ଦ କରନ୍ତୁ କହିଲା। ଆମେ ମନା କରୁ, ମୋବାଇଲ ବନ୍ଦ କରନ୍ତୁ, ଠିକ ଅଛି।
ଭୁବନେଶ୍ୱରଠାରେ ଏକ ସପିଂ ମଲ୍ର ବେଆଇନ ପାର୍କିଂ ଫିସ୍ ସମ୍ପର୍କିତ ଖବର ପ୍ରକାଶନ କରୁଥିବା ସମୟରେ କାର୍ଯ୍ୟରତ ନିର୍ଭୀକା ମହିଳା ସାମ୍ବାଦିକା ସ୍ବାତୀ ଜେନା ଏବଂ ତାଙ୍କ କ୍ୟାମେରା ପର୍ସନକୁ ଆକ୍ରମଣ କରାଯାଇଥିଲା, ଯାହାର ତୀବ୍ର ପ୍ରତିକ୍ରିୟା ଆଜି ଦେଖିବାକୁ ମିଳିଛି ସାରା ଓଡ଼ିଶାରେ। ଠିକ୍ ସେହିଭଳି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରେ ବହୁ କାର୍ଯ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇ ଏହାର ଦୃଢ଼ ପ୍ରତିବାଦ କରିବା ସହ କବିସୂର୍ଯ୍ୟନଗର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ଉକ୍ତ ମଲ୍ର ମାଲିକ ସମେତ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ଦାବି କରାଯାଇଛି। ଏନେଇ କବିସୂର୍ଯ୍ୟନଗର ଥାନା ଅଧିକାରୀଙ୍କ ଜରିଆରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟକୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏହା ସହିତ ସରକାର ତୁରନ୍ତ ସାମ୍ବାଦିକ ସୁରକ୍ଷା ବିଲ୍ ଆଣିବାକୁ ଦାବି କରାଯାଇଛି।
ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ଘଟଣାକୁ ନିନ୍ଦା କରୁଛି। ବାରମ୍ବାର ଏମିତି କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଆଗରୁ ବି ହେଇଛି, ଏବେ ବି ହେଉଛି। ତ ଆଗକୁ ନ ହେବ କିଏ ଗ୍ୟାରେଣ୍ଟି ଦେଇପାରିବ? ତ ଆମର ପ୍ରଥମ ଦାବି ହେଲା ସାମ୍ବାଦିକଙ୍କୁ ସୁରକ୍ଷା ଦିଆଯାଉ। ଦ୍ୱିତୀୟ କଥା ହେଲା, ଭଉଣୀ ସ୍ବାତୀ ଜେନାଙ୍କ ଉପରେ ଗତକାଲି ହୋଇଥିବା ଆକ୍ରମଣକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ବାରମ୍ବାର ଅଭିଯୋଗ କରିଛୁ, ସରକାର ଆମକୁ ସୁରକ୍ଷା ଦିଅନ୍ତୁ, ବିଧାନସଭାରେ ଆଇନ ଅଣାଯାଉ, ବାରମ୍ବାର ଦାବି କରୁଛୁ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ପୋଲିସ ପ୍ରଶାସନ ଏଥିପ୍ରତି ନୀରବ ରହୁଛି। ବିରୋଧୀଙ୍କ ଯେଉଁ ଅପରାଧୀମାନେ ରହୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି। ବଡ଼ କଥା ହେଲା, ଭୁବନେଶ୍ୱର ଯେଉଁ ଗତକାଲି ଘଟଣା ଘଟିଛି, ଜଣେ ପୁଞ୍ଜିପତିଙ୍କ ଇଙ୍ଗିତରେ ଏସବୁ ଘଟଣା ଘଟୁଛି। ବଡ଼ ଦୁଃଖର କଥା। ସ୍ବାତୀ ଜେନା ଜଣେ ସହଯୋଗୀ ଜଣେ, ଏମିତି ତାଙ୍କୁ ଆକ୍ରମଣ କରାଯାଇଛି, ମରଣାନ୍ତକ ଆକ୍ରମଣ କରାଯାଇଛି। ମୁଁ କଡ଼ା ଭାଷାରେ ନିନ୍ଦା କରୁଛି।
ଦୁଃଖର ବିଷୟ, ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ବିଭିନ୍ନ ସମୟରେ ମାରଣାନ୍ତକ ଆକ୍ରମଣ ହେଉଛି। ଯେହେତୁ ପ୍ରଶାସନ ଆ ଉପରେ ଗୋଟେ ବିଲ୍ ଆଣିପାରୁନାହାନ୍ତି କି ସୁରକ୍ଷା ବିଲ୍ ବି ଆଜି ପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଆମେ ବାରମ୍ବାର ଦାବି କରି ଆସୁଛୁ ଯେ ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସରକାର ବର୍ତ୍ତମାନ ଶୁଣୁନାହାନ୍ତି। ଯେହେତୁ ନିନ୍ଦନୀୟ ଘଟଣା ଗୋଟେ କାଲି ଘଟିଯାଇଛି, ଜଣେ ମଲ୍ ମାଲିକଙ୍କ ଦ୍ୱାରା କାର୍ଯ୍ୟରତ ସାମ୍ବାଦିକ ସାମ୍ବାଦିକା ଆମ ସେ ସ୍ବାତୀ ଜେନା ଉପରେ ଯେଉଁ ଆକ୍ରମଣ ହେଲା, ଆମେ ତ ଦୃଢ଼ ନିନ୍ଦା କରୁଛୁ ଏବଂ ଆଜି ତା ପ୍ରତିବାଦରେ ଆମେ କବିସୂର୍ଯ୍ୟନଗର ଏକ ରାଲି କରି ମାନ୍ୟବର ଡିଜିଙ୍କୁ ଥାନା ଅଧିକାରୀ ଜରିଆରେ ଦାବିପତ୍ର ଦେଲୁ।
ବାରମ୍ବାର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ କୁଠାରଘାତ ହେଉଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବାରମ୍ବାର ଅବହେଳିତ ହୋଇ ରହିଯାଉଛି ଏବଂ ଚତୁର୍ଥ ସ୍ତମ୍ଭରେ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବାରମ୍ବାର ଆକ୍ରମଣ କରାଯାଉଛି। ଗତକାଲି ଭୁବନେଶ୍ୱର ଠାରେ ଯେଉଁ ଆକ୍ରମଣ ହେଇଛି ମହିଳା ସାମ୍ବାଦିକ ସ୍ବାତୀ ଜେନାଙ୍କୁ, ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସେ କାର୍ଯ୍ୟରତ ଥିଲେ ଏବଂ ସେ ଲାଇଭ୍ ପ୍ରୋଗ୍ରାମରେ ଥିଲାବେଳେ ତାଙ୍କୁ ଯେଉଁ ଆକ୍ରମଣ କରାଗଲା, ତାହାକୁ ସାରା ଓଡ଼ିଶାର ସାମ୍ବାଦିକମାନେ ଆଜି ନିନ୍ଦା କରୁଛନ୍ତି ଏବଂ ଦାବି କରୁଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏହି ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକର କବିସୂର୍ଯ୍ୟନଗର ଅଞ୍ଚଳର ବିଭିନ୍ନ ସାମ୍ବାଦିକମାନେ ଆଜି ଆସି କବିସୂର୍ଯ୍ୟନଗର ଥାନାଠାରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ମାନ୍ୟବର ପୋଲିସ ମହାନିର୍ଦ୍ଦେଶକଙ୍କୁ ପ୍ରଦାନ କରିଛନ୍ତି। ଯେହେତୁ ଦାବି ରହୁଛି, ସାମ୍ବାଦିକମାନେ ବାରମ୍ବାର ଆକ୍ରୋଶର ଶିକାର ହେଉଛନ୍ତି, ତୁରନ୍ତ ବିଧାନସଭାରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ତୁରନ୍ତ ବିଲ୍ ଆଣନ୍ତୁ, ସାମ୍ବାଦିକମାନଙ୍କୁ କିଭଳି ଭାବେ ସଠିକ୍ ସମୟରେ ସୁରକ୍ଷା ପ୍ରଦାନ କରାଯିବ ସେ ନେଇ ଏକ କଡ଼ା ବିଲ୍ ଆଣିବା ପାଇଁ ସମସ୍ତଙ୍କର ଦାବି ହେଉଛି। ଗଞ୍ଜାମ କବିସୂର୍ଯ୍ୟନଗରରୁ ସୁଶାନ୍ତ କୁମାର ପଟ୍ଟନାୟକ, ତର୍ଜମା ନ୍ୟୁଜ୍।